2 ଘଣ୍ଟା ରହିବେ ପ୍ରଧାନମନ୍ତ୍ରୀ। ଏଇନା ବିଦେଶ ଯାଇ ଖାଲି ଆୱାର୍ଡ଼ ରିସିଭ୍ କରୁଛନ୍ତି। ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର, ଓଡ଼ିଶାରେ ଗୋଟେ ଅପାରଗ ସରକାର, ମୋହନ ସରକାର। ହଇଜାରେ ଲୋକ ମଲେଣି। ହଁ, କ'ଣ ଆମେ ଡେଭଲପ୍ କରିଛେ କୋଉଥିରେ? ମେଡ଼ିକାଲ ସାଇନ୍ସରେ କ'ଣ ଡେଭଲପ୍ କରିଛେ ଆମେ? ଗୋଟେ ମେଡ଼ିକାଲ ଟିମ୍ ଯାଇପାରୁନି ଯାଜପୁର। କେନ୍ଦୁଝର ବ୍ୟାପିଲାଣି, ବାଲେଶ୍ୱର ବ୍ୟାପିଲାଣି, କଟକ ବ୍ୟାପିଲାଣି, ହଇଜା। ହଁ, କେଡ଼େ ଅପାରଗ ସରକାର। ସେଥିରେ ଆସିବେ ନରେନ୍ଦ୍ର ମୋଦି, ଅଲାଜୁକ ପ୍ରାଇମ ମିନିଷ୍ଟର, ରୋଡ ଶୋ କରିବେ। ଆରେ ନରେନ୍ଦ୍ର ମୋଦି ମହୋଦୟ, ଭାରତର ପ୍ରଧାନମନ୍ତ୍ରୀ ଆପଣ। ଆମେ ତମକୁ ଆମ ରାଜ୍ୟ ସରକାର ଦେଇଛନ୍ତି 20ଟା MP BJP, ଆପଣ ଆଜି ପ୍ରାଇମ ମିନିଷ୍ଟର। ନହେଲେ କୁଆଡ଼େ ବୁଲୁଥାନ୍ତେ ଫରେନ୍, କୁଆଡ଼େ ଡ୍ରାମା କରିଥାନ୍ତେ, ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ହାତ ଟେକି ଦେଇଥାନ୍ତେ, ଟ୍ରମ୍ପ ଜରିଆରେ ସିଜ୍ ଫାୟାର କରିଥାନ୍ତେ। ଅଲାଜୁକ ପ୍ରାଇମ ମିନିଷ୍ଟର। ଏଇ ଆଡ଼େ ଲୋକ ହଇଜାରେ ମଲେଣି, ତେମେ ଆସିବ ରୋଡ ଶୋ କରିବା ପାଇଁ। ତମେ ବିହାରକୁ ଦେଲ 51,000 କୋଟି ଟଙ୍କା, ନୀତୀଶ କୁମାରକୁ ଦେଲ 51,000 କୋଟି ଟଙ୍କା ବିହାର ଡେଭଲପମେଣ୍ଟ ପାଇଁ। ଆନ୍ଧ୍ରକୁ ଦେଲ ରେଡ଼ିକେ ନାଇଡୁକୁ 62,000 କୋଟି। ଆମେ ଅନୁରୋଧ କଲୁ, ହେ ମୋହନ ମାଝୀକୁ ଅନୁରୋଧ କଲୁ, ଆପଣଙ୍କୁ କଲୁ ଯେ ଛତିଶଗଡ଼ ମହାନଦୀରେ ବନ୍ଧ ପକେଇ ପାଣି ରଖିଦେଲା, ଆମେ ଜଳସେଚନ କରିପାରୁନୁ, ସବୁ ନଦୀ ଗୁଡ଼ାକ ଖାଲି ପଡ଼ିଛି। ଦୟା, ଭାର୍ଗବୀ, ମହାନଦୀ, ବୈତରଣୀ ସବୁ ଶୁଖିଲା, ଗଙ୍ଗୁଆ। ଆମେ ତଳେ ଗୋଟେ ବନ୍ଧ ପକେଇଦେଲେ ମହାନଦୀରେ ପାଣି ରହିଗଲେ ଆମେ ବଞ୍ଚିଯିବୁ ଓଡ଼ିଶାବାସୀ। ହାରାହାରି 82 ଭାଗ ଲୋକ ଆମେ ଚାଷ ଉପରେ ନିର୍ଭର କରୁ, ବଞ୍ଚିଯିବୁ। ଏ ଟଙ୍କାଟା ଦେଲନି, ଟଙ୍କାଟା ଦେଲନି। 20,000 କୋଟି ମାଗିଛୁ ମାତ୍ର, ତମେ ଆନ୍ଧ୍ରକୁ ଦେଲ, ବିହାରକୁ ଦେଲ ସରକାର କରିବା ପାଇଁ, 20 MP ପାଇଛ, ଅଥଚ ଟଙ୍କାଟେ ନାହିଁ, ଆସୁଛ ରୋଡ଼ ଶୋ କରିବା ପାଇଁ। ଇଆଡ଼େ ହଇଜାରେ ଲୋକ ମଲେଣି, ଦରଦାମରେ ଲୋକ ମଲେଣି। ଆଜି ଗୋପାଳପୁରରେ କ'ଣ ହେଇଛି? ଗୋଟେ ମାସ୍ ରେପ୍ ହେଇଛି। ଡେଲି ପେପର ମେଲେଇବ, ଓଡ଼ିଶାରେ ରେପ୍, ଚୋରି, ଡକାୟତ, ମର୍ଡ଼ର ଡେଲି। ଅଥଚ ତମେ ଆସିବ ରୋଡ଼ ଶୋ କରିବା ପାଇଁ ପ୍ରାଇମ ମିନିଷ୍ଟର। ଗୋଟେ ଅଲାଜୁକ ସରକାର ଓଡ଼ିଶାରେ ଚାଲିଛି, ଅପାରଗ ସରକାର ଚାଲିଛି, ମୋହନ ସରକାର। ସେଥିରେ ରୋଡ଼ ଶୋ କରିବ, ଖାଲି ଆଡ଼ଭର୍ଟାଇଜମେଣ୍ଟ। କେତେ ପଇସା ଯାଉଛି ଆମର ପେପର ଆଡ଼ଭର୍ଟାଇଜମେଣ୍ଟ, କଟ୍ ଆଉଟ୍, ଯୁଆଡ଼େ ଦେଖିବ ଲେଖିବା, ଯୁଆଡ଼େ ଦେଖିବା ସରକାରଙ୍କ ତରଫରୁ, ଯୁଆଡ଼େ ଦେଖିବ ମୋଦି ମୋହନ, ମୋଦି ମୋହନ, ଦାଢ଼ି ସଫା ଦାଢ଼ି, ସଫା ଦାଢ଼ି ଦାଢ଼ି। ଏଇ ଦେଶ, ଏଇ ଓଡ଼ିଶା, ଏଇ ଆମର ପ୍ରଦେଶ ଓଡ଼ିଶା, ଏଇ ଆମର ଭାରତ ଦେଶ। ଲଜ୍ଜା, ଘୋର ଲଜ୍ଜା।